ମାଧବାନନ୍ଦ ଜୀଉ ମନ୍ଦିରରୁ ଅଣସର ଭାର। ଜ୍ୱରରେ ପଡ଼ି ଅଣସର ଘରେ ଅଛନ୍ତି ମହାପ୍ରଭୁ। ମାମୁଁଘର ନିଆଳି ମାଧବ ମନ୍ଦିରରୁ ଅଣସର ଭାର ପୁରୀ ଶ୍ରୀମନ୍ଦିରକୁ ଯାତ୍ରା କରିଛି। ଏହି ଅଣସର ଭାରକୁ ମାଧବାନନ୍ଦ ଜୀଉ ମନ୍ଦିର ସେବାୟତ ସେବକ ନିଯୋଗ, ମାଧବାନନ୍ଦ ବିକାଶ ପରିଷଦ ସେବାୟତରେ ଶ୍ରୀମନ୍ଦିରକୁ ନେଇ ଯାତ୍ରା କରିଛନ୍ତି। ଚଳିତ ବର୍ଷ ତୃତୀୟ ଥର ପାଇଁ ମାମୁଁଘର ନିଆଳି ମନ୍ଦିରରୁ ଶ୍ରୀମନ୍ଦିରକୁ ଅଣସର ଭାର ଯାଇଛି। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଶ୍ରୀଜୀଉମାନେ ସ୍ନାନ ପୂର୍ଣ୍ଣମୀରେ 108 ଗରା ଜଳରେ ସ୍ନାନ କଲା ପରେ ତାଙ୍କୁ ଜ୍ୱର ହୋଇଥାଏ। ଆରୋଗ୍ୟ ପ୍ରତିକାର ପାଇଁ ଶ୍ରୀଜୀଉମାନଙ୍କୁ ଫୁଲୁରି ତେଲ ମାଲିସ କରାଯାଏ। ମୋଦକ ସେବନ ଓ ଫଳହାରର ବିଧି ବ୍ୟବସ୍ଥା ପ୍ରଚଳିତ ରହିଛି। ତେବେ ପ୍ରଭୁଙ୍କ ସେବା ଲାଗି ବିଭିନ୍ନ ମଠମାନଙ୍କରୁ ଅଣବବାସରେ ବନୌଷଧି ଯଥା ଚେରମୂଳ, ଫୁଲୁରି ତେଲ ଇତ୍ୟାଦି ଶ୍ରୀକ୍ଷେତ୍ରକୁ ଯାଇଥାଏ। ନିଆଳିର ଶ୍ରୀ ଶ୍ରୀ ମାଧବ ମନ୍ଦିର ପ୍ରଭୁଙ୍କ ମାମୁଁ ଘର।
ଏ ପରମ୍ପରା ଯେତେବେଳେ ଆମେ ମାମୁଁ ହେଇସାରିଛୁ ଆଉ ଭଣଜା ପାଇଁ ଯେତେବେଳେ ଅସୁସ୍ଥତା ସମୟରେ ଆଉ କ'ଣ ନେଇଯିବୁ ଆଜ୍ଞା? ଅସୁସ୍ଥତା ସମୟରେ ମହାପ୍ରଭୁଙ୍କର ଫଳଭାର ହିଁ ପ୍ରିୟ, ଫଳଭାର ହିଁ ନେଇଯାଉଛୁ। ଯେହେତୁ ସମଗ୍ର ପ୍ରାଚୀ କ୍ଷେତ୍ର ହେଉଛି ଜଗନ୍ନାଥଙ୍କ ମାମୁଁ ଘର ଏବଂ ମାମୁଁ ଘର ହେଉଛି ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ମନ୍ଦିର, ତେଣୁ ଯେହେତୁ ପୋଢ଼ୁଆଁ କରିବା ପାଇଁ ମହାପ୍ରଭୁଙ୍କୁ ନେଉଛୁ, ତେଣୁ ଫଳଭାର ଆଜି ଅସୁସ୍ଥତା ସମୟରେ ଫଳଭାର ବି ମଧ୍ୟ ନେଇକି ଯାଉଛୁ।
କ'ଣ ସେପଟୁ ଖବର ଆସିଥିଲା?
ଖବର ଆମର ଯିଏ ଦଇତାପତିମାନଙ୍କର ସୁଭଦ୍ରାଙ୍କର ବାଡ଼ଘାଇ ସେବକ ସେ ରାମଚନ୍ଦ୍ର ଦାସ ମହାପାତ୍ର, ସିଏ କହିଥିଲେ ଯେ ଆପଣ ଯଦି ଆଣିକିରି ଆସୁଛନ୍ତି, ମହାପ୍ରଭୁଙ୍କୁ ଯଦି ପୋଢ଼ୁଆଁ କରୁଛନ୍ତି, ତାହେଲେ ଅଣସର ସମୟରେ କୁଆଡ଼େ, ଅସୁସ୍ଥତା ସମୟରେ କୁଆଡ଼େ ଯାଉଛନ୍ତି? ତେଣୁ ଯେହେତୁ ଆମେ ମାମୁଁ ହେଇଯାଉଛୁ, ତେଣୁ ନିଶ୍ଚିତ ଆମେ ନେଇକରି ଯିବୁ।
ଫଳଭାର ଆଜି ଯାଉଛି ମାମୁଁ ଘର ମାଧବ ପୀଠରୁ ଶ୍ରୀକ୍ଷେତ୍ରକୁ। ଅଣସର ଫଳଭାର ଏଇଥିପାଇଁ ଯେ ସ୍ନାନ ପରେ ଶ୍ରୀଜୀଉମାନେ ଥଣ୍ଡା ଜ୍ୱର ଜନିତ ଅସୁସ୍ଥତାରେ ଅଣସର ପିଣ୍ଡରେ ଅଛନ୍ତି। ଅଣସର ପିଣ୍ଡରେ ରହିଲା ବେଳେ ସାଧାରଣତଃ ତାଙ୍କୁ ଅରୁଚି ହୋଇଥାଏ ଏବଂ ସେ ଅନ୍ନ ପ୍ରସାଦ, କ୍ଷୀରି, ଖେଚୁଡ଼ି ଏସବୁ କିଛି ଖାଆନ୍ତି ନାହିଁ, କେବଳ ଫଳ ଖାଇପାରିବେ। କାରଣ ଫଳ ହେଉଛି ଅମୃତର ଫଳ, ସେଥିରେ ସବୁ ପୋଷକ ତତ୍ତ୍ୱ ଅଛି। ଜ୍ୱର ବେଳେ, ଅସୁସ୍ଥତା ବେଳେ ସାଧାରଣତଃ ଆମେମାନେ ବି ଘରେ ଫଳ ଖାଇଥାଉ। ଆଉ ଆମ ମହାପ୍ରଭୁ ହେଉଛନ୍ତି ଫଳପ୍ରିୟ, ଯେଉଁଥିପାଇଁ ସେ ଦାସିଆ ବାଉରୀ ହାତରୁ ଶ୍ରୀଫଳ ନେଇଥିଲେ ଆଉ ଚାଲି ଚାଲିକି ଶ୍ରମଣା ଶବରୀର ଜୀର୍ଣ୍ଣ କୁଟୀରରେ ଅଇଁଠା ଫଳ ଖାଇ ରାମାୟଣ ରଚିଥିଲେ। ଆଜି ମାମୁଁ ଘରୁ ଏ ମାଧବ ପୀଠରୁ ମହାପ୍ରଭୁଙ୍କ ଅସୁସ୍ଥତା ନେଇ ଫଳଭାର ଯାଉଛି। ଯିଏ ସଂସାର ଦୁଃଖ ମୋଚନ କରିଛନ୍ତି, ଆଜି ସେ ଜ୍ୱର ପୀଡ଼ିତ ଦୁଃଖରେ ଦୁଃଖିତ। ଯେହେତୁ ଆମେ ମାମୁଁ ଘର, ତାଙ୍କ ସହିତ ତାଙ୍କ ପାଖରେ ଆମର ଠିଆ ହେବାର ବିଧି ଅଛି, କିନ୍ତୁ ଅନ୍ୟ କିଛି ଜିନିଷ ନେଇ ନୁହଁ, କେବଳ ଫଳଭାର। ଏ ଫଳଭାର ହେଉଛି ସମର୍ପଣର ଫଳଭାର, ଭକ୍ତିର ଫଳଭାର। ଏ ଫଳଭାରର ଏଇ ମେସେଜ ଦେଉଛି କି ଶ୍ରୀକ୍ଷେତ୍ର ଆଉ ପ୍ରାଚୀ ସହିତ ଗୋଟିଏ ସମ୍ପର୍କ ରହିଛି। ମହାପ୍ରଭୁଙ୍କର ଗୋଟିଏ ମାମୁଁ ଘର ଅଛି, ସେ ପାରିବାରିକ ଠାକୁର, ସେ ପରିବାରକୁ ନେଇକି ଶ୍ରୀମନ୍ଦିରରେ ଅଛନ୍ତି ଏବଂ ତା ସହିତ ତାଙ୍କର ମାମୁଁ ଘର ହେଉଛି ନିଆଳି ମାଧବ। ତାଙ୍କର ମାମୁଁ ହେଉଛନ୍ତି ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ, ଯାହାକୁ ସମ୍ମାନ ଦେଇକି ଯାହାକୁ ବିଶ୍ୱରେ ପରିଚୟ କରାଇବା ପାଇଁ ଆଜିର ଏ ଅଣସର ଫଳଭାର।
ଏଠାରେ ଲୁପ୍ତ ହୋଇଯାଇଥିବା ପଢୁଆଷ୍ଟମୀ ଭାର ଗତ 3 ବର୍ଷ ହେଲା ପୁନଃଚଳନ ହେଉଛି। ଏବର୍ଷ ସେହି ଆଧାରରେ ପ୍ରଭୁଙ୍କ ପାଇଁ ଅଣସର ଫଳଭାର ଯାଇଛି। ମାମୁଁଘର ବନ୍ଧୁଘରମାନଙ୍କରେ ସର୍ବାଗ୍ରେ ପରିଚିତ। ପ୍ରତ୍ୟେକ ଭଲମନ୍ଦ ତଥା ଉତ୍ସବ କାର୍ଯ୍ୟରେ ମାମୁଁଘର ଆଗେ ଖୋଜା ପଡ଼ିଥାଏ। ପୁଣି ମାମୁଁଘର ଭଲମନ୍ଦରେ ଭଣଜା ଦୁଆରେ ଆପଣା ଛାଏଁ କର୍ତ୍ତବ୍ୟନିଷ୍ଠ ହୋଇ ଆଗେ ଉପସ୍ଥିତ ହୋଇଥାନ୍ତି। ତେଣୁ ଆଜି ମାମୁଁଘରୁ ଫଳଭାର ଯିବା ବିଧି ସମ୍ମତ ହୋଇଛି।
ଯାହା ଆମେ ବିଗତ 3 ବର୍ଷ ଧରି ଯେଉଁ ଫଳଭାର ନେଇ ଚାଲିଛୁ, ଏ ବର୍ଷ କିନ୍ତୁ ଟିକେ କଥା ଅଲଗା ପ୍ରକାର ହେଇଛି। ଆମେ ବହୁତ ଭକ୍ତମାନଙ୍କୁ ଅନୁରୋଧ କରିଥିଲୁ, ସଂଗ୍ରହ କରିଥିଲୁ, କରିଛୁ। ପାଟନାଗଡ଼ରୁ ଯେଉଁ ଆମର ଅଛନ୍ତି ମାନେ କନକ ମାତା, ପାଟନାଗଡ଼ର ମଠର ମଠାଧୀଶ କନକ ମାତା, ସେ ଫଳ ପଠାଇଛନ୍ତି। ଆମର ତପ୍ତପାଣି, ଗଞ୍ଜାମର ତପ୍ତପାଣି ନିକଟରୁ ଜଣେ ଶବରୁଣୀ, ଯେଉଁ ପ୍ରବାଦ ଅଛି ଯେ ଶବରୁଣୀ ହାତରୁ ସେ ଅଇଁଠା ଫଳ ଚାଖିକି ଖାଇଥିଲେ, ରଜନୀ ମଣ୍ଡଳ ନାମରେ ଜଣେ ଶବରୁଣୀ ତା ବାଇରୁ ଆମ୍ବ, ପଣସ, ନଡ଼ିଆ, ସପୁରୀ ଏକଥା ବି ପଠେଇଛି। ଏବଂ ଭୁବନେଶ୍ୱରରୁ ଏବଂ ବିଭିନ୍ନ ଜାଗାରୁ ଆମ ପାଖକୁ ଆମେ ଯୋଗାଯୋଗ କରିଥିଲୁ, ସେମାନେ ତାଙ୍କର ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ମାମୁଙ୍କ ପାଖରେ। ଏବଂ ଆମର କାମ ହେଲା ଏ ଶ୍ରଦ୍ଧାକୁ ନେଇକରି ଶ୍ରୀ ଶ୍ରୀ ଜଗନ୍ନାଥ ଜୀଉଙ୍କ ପାଖରେ ଅର୍ପଣ କରିବା ପାଇଁ। ଆମ୍ବ, ପଣସ, ନଡ଼ିଆ, ସପୁରୀ, ସପେଟା, କଦଳୀ, ସେଓ, ଅଙ୍ଗୁରୁ ଏବଂ ବେଦନା, ତା ସହିତ ପାଟନାଗଡ଼ରୁ ସେ ପଠେଇଛନ୍ତି ଜାମୁକୋଳି, ଯେ ଜାମୁଡାଳିଆ ଯେଉଁ କାଳିଆ ଜାମୁଡାଳିଆ ସେ ଜାମୁକୋଳି ଖାଇବାକୁ ଭଲ ପାଏ, ତେଣୁ ଜାମୁକୋଳି ତା ପାଇଁ ପଠେଇଛନ୍ତି। ଏଇ ଯେଉଁ ମାନେ ନୈବେଦ୍ୟ ଆମେ ନେଇକି ଯାଉଛୁ, ଏହା ଜଗନ୍ନାଥ ପାଇଁ ସମର୍ପିତ। ଆମର ସମର୍ପଣ ଭାବନାରେ ଆମେ ପୁରୀ ଅଭିମୁଖେ ବାହାରିଛୁ ଏବେ।